ମୁଁ ଆଜି ଖାଲି ହାତରେ ଆସିଲି ରାଧା। ଏଇ ଦେଖ, ମୁଁ ତୋ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ସବୁ ନେଇ ଆସିଛି। ମୁଁ ଆଜି ତତେ ଶଙ୍ଖା ପିନ୍ଧେଇ, ସିନ୍ଦୁର ପିନ୍ଧେଇ, ମୋ ସ୍ତ୍ରୀ ସଜେଇ ଆମ ଘରକୁ ନେଇଯିବି।
ନାଇଁ, ତମେ ଆଉ ସେ ସ୍ୱପ୍ନ ଦେଖନି ମୋହନ ବାବୁ। ରାତି ପାହିଗଲା ପରେ ସେ ସ୍ୱପ୍ନର କିଛି ମାନେ ନଥାଏ। ସେଇ ସ୍ୱପ୍ନଟା ସମୟର ଝଡ଼ ତୋଫାନରେ ସବୁ ବନ୍ଧନ ଛିଡ଼ିକି ଟିକ୍ ଟିକ୍ ହେଇଯାଇଛି।
କହୁଛୁ ରାଧା?
ମୁଁ ଠିକ୍ କହିଛି ମୋହନ ବାବୁ। ତମର ସେ ଶଙ୍ଖା, ଶାଢ଼ୀ, ସିନ୍ଦୁର ଫେରେଇ ନିଅ। ତମ ଭଳି ଜଣେ ଜେଲ ଭୋଗା କଏଦୀ ହାତରୁ ମୁଁ କନ୍ୟା ସାଜିବାକୁ ଚାହେଁ ନା। ଚାଲିଯାଅ ଏଠୁ, ଚାଲିଯାଅ ତମେ।
କଣ କହିଲୁ ରାଧା? ମୁଁ ଚାଲିଯିବି? ହେଲେ ଆମର ସେ ପ୍ରେମ ଆଉ ଭଲ ପାଇବା?
ସବୁ ଥିଲା ମିଛ।
ଆଉ ଏତେ ଦିନର ସମ୍ପର୍କ?
ସବୁ ଥିଲା ଛଳନା।
ଆଉ ସେଦିନ ନଦୀ ବନ୍ଧରେ କରିଥିବା ମା ମଙ୍ଗଳାଙ୍କ ପାଖରେ ଶପଥ?
ଅଭିନୟ।
କଣ କହିଲୁ? ମିଛ, ଛଳନା ଆଉ ଅଭିନୟ?
ହଁ, ସେ ସବୁ ଥିଲା ସବୁ ମିଛ, ଛଳନା ଆଉ ଅଭିନୟ। ତମ ସହିତ ମୋର କିଛି ସମ୍ପର୍କ ନାହିଁ। ତମେ କିଏ ମୁଁ ତମକୁ ଚିହ୍ନେ ନା କି ଜାଣେ ନା। ଚାଲିଯାଅ ଏଠୁ, ଚାଲିଯାଅ।
ବାহ ବାହ ଅଭିନେତ୍ରୀ, ବାହ! ସୁନ୍ଦର ତୋର ଅଭିନୟ। ଆରେ, କଣ ପାଇଁ କେଉଁ ପରିସ୍ଥିତିରେ ପଡ଼ି ମୁଁ ଜେଲକୁ ଗଲି, ସେ କଥା ଥରେ ବିଚାର କରିବା ଆଗରୁ ଦୁଃଖ ଯନ୍ତ୍ରଣା ଗଣ୍ଠିଲିଟାକୁ ମୋ ମୁଣ୍ଡରେ ଲଦି ଦେଇ ମୋ ହାତ ଛାଡ଼ି ତୁ ତୋ ବାଟ ବଦଳେଇ ଦେଲୁ।
ମୋହନ ବାବୁ!
ନାଇଁ, ସେ ମୋହନ ତୋ ପାଇଁ ମରି ଯାଇଛି ଆଉ ସେ ପବିତ୍ର ସମ୍ପର୍କର ତାଜମହଲଟା ଭାଙ୍ଗି ଚୁରମାର ହେଇଯାଇଛି। ରଙ୍ଗ ବଦଳାଉଥିବା ତୋ ଭଳି ଗୋଟାଏ ବାରମାସୀ ଚଢ଼େଇ କେବେ ସେ ପବିତ୍ର ପ୍ରେମର ମାନେ ବୁଝିପାରିବନି, କେବେ ନୁହଁ।
ମୁଁ କିଛି କଥା ଶୁଣିବାକୁ ଚାହେଁ ନା। ମୋ ଭାଇମାନେ ଦେଖିବା ଆଗରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଚାଲିଯିବି, ଚାଲିଯିବି ରାଧା। ଏ ଜନ୍ମରେ ତ ତୁ ମୋର ହେଇପାରିଲୁନି, ହେଲେ ତୋ ପାଇଁ ଆଣିଥିବା ଏ ଶଙ୍ଖା, ଶାଢ଼ୀ, ସିନ୍ଦୁର ପିନ୍ଧି ତୁ ତୋ ଶାଶୁ ଘରକୁ ଗଲେ ମୋ ପ୍ରେମ ଆଉ ଭଲ ପାଇବାର ସାର୍ଥକତା ମିଳିଯିବ ରାଧା। ନେ, ମନା କରନା ରାଧା। ତତେ ଆମ ଭଲ ପାଇବାର ନିୟମ। ରାଧା, ରାଧା ମୋହନର ପ୍ରେମ ମିଛ ହୋଇଗଲା ବୋଲି ତୁ କଣ ଭାବୁଛୁ ମୁଁ ମନ ଦୁଃଖ କରୁଛି? ନାଇଁ ରାଧା, ବରଂ ମୁଁ ଆଜି ବହୁତ ଖୁସି। ମୁଁ ତତେ ଆଶୀର୍ବାଦ କରୁଛି ରାଧା, ତୋ ଶଙ୍ଖା ସିନ୍ଦୁର ବଜର ହଉ, ତୁ ସୁଖରେ ଘର ସଂସାର କର, ଘର ସଂସାର କର, ତୁ ଘର ସଂସାର କର।
ମୋହନ ବାବୁ! ଶୁଣିଯାଅ, ତମେ ଚାଲି ଯାଉଛ। ଏଇ ରାଧା ଦିନେ ତମର ବଇଁଶୀର ଶୁଣି ପାଗଳି ହଉଥିଲା। ତମେ କଣ?
କନ୍ୟା ବେଶରେ ସଜେଇବା ପାଇଁ ତୋ ସାଙ୍ଗସାଥି ମାନେ ଅପେକ୍ଷା କରୁଛନ୍ତି। ଯା ରାଧା, ଆରେ ଯା। ହେ ଠାକୁରେ, ଯାହା ମୋ ରାଧାର ସୁଖର ଘର ସଂସାର କରିବ, ଆଉ ତା ସୁଖ ଫେରି ଆସିଲା ଠାକୁରେ, ତା ସୁଖ ଫେରି ଆସିଲା।
ମମତା, ମମତା, ମମତା!
କଣ ହେଲା? କାହିଁକି ଏତେ ବଡ ପାଟିଟା କରୁଛ? ଘରେ ପରା ବନ୍ଧୁବାନ୍ଧବଙ୍କ ଭିଡ ଲାଗିଛି, କାହିଁକି ଏତେ ବଡ ପାଟି କରୁଛ କହିଲ?
ପାଟି କରିବିନି? ବର ଆସି ଗାଁ ମୁଣ୍ଡରେ ପହଞ୍ଚିଲାଣି।
ହଁ।
ତମେ କହୁଛ ମୁଁ ପାଟି କରିବିନି?
କାହିଁକି ପାଟି କରୁଛ? ସେଥିପାଇଁ ପରା ରାଜୁ ଅଛି।
ନନ୍ଦୀମୁଖୀ ସାଧ ପାଇଁ ଯାହା ସବୁ ବ୍ୟବସ୍ଥା କରିବା କଥା ତମେ କରି ସାରିଛ ତ?
ହେଲା ବାବା ହେଲା, ମୁଁ ସବୁ ବ୍ୟବସ୍ଥା କରିସାରିଛି।
ଆଚ୍ଛା ମମତା, ଆଚ୍ଛା ଆମ ରାଜୁ କୁଆଡ଼େ ଗଲା?
ରାଜୁକୁ ମୁଁ ପୁରୋହିତ ପାଖକୁ ପଠେଇଛି।
କିନ୍ତୁ ପୁରୋହିତକୁ ତ ଧରି ସେ ଯାଏ ପହଞ୍ଚିଲନି।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ରାଜୁର ସାଙ୍ଗସାଥି ମାନେ ଅଛନ୍ତି, ସବୁ କାମ କରିଦେବେ, ତମେ ଜମା ବ୍ୟସ୍ତ ହୁଅନି।
ମମତା, ତମେ କେମିତିକା ମଣିଷ କେଜାଣି? ତମେ ଠିକ ବେଳରେ ତାକେ ହିଁ ପଠେଇଦବ। ଆରେ ବରଯାତ୍ରୀ କଥା କିଏ ବୁଝିବ ଏଠି?
ଓହୋ, ତା ସାଙ୍ଗସାଥି ପରା ବୁଝିବେ।
ହଉ ହେଲା।
ତମେ ଜମା ବ୍ୟସ୍ତ ହୁଅନି।
ଭାଇ, କୋରେଇ ତ ଆସୁଛନ୍ତି।
ମମତା, ମମତା, ତମେ କାହିଁ ଯାଅ, ପରେ ତାଙ୍କ ପାଇଁ ଯାହା ସବୁ ଜିନିଷ ଦରକାର ସବୁ ଯୋଗାଡ଼ କରିଦେବ। ରାଜୁ।
ଭାଇ।
ଆରେ ବରଯାତ୍ରୀଙ୍କ ପାଇଁ ଥଣ୍ଡା ସରବତର ବ୍ୟବସ୍ଥା, ତା ଛଡ଼ା ରୋଷେଇ ବାସ କାମ କୋଉ ଯାଏ ଗଲା ଟିକେ ଭଲ କରି ଦେଖିବୁ ଯା।
ଠିକ ଅଛି ଭାଇ।
ଯା ଯା, ଦେଖିବୁ ଯା।
ମୁକେଶ, ତମେ ତ ଆସିଲ, ହେଲେ ବର କାଇଁ ମୁକେଶ?
ବର ଆସିବନି ଭାଉଜ।
କଣ ତୁ କହୁଛୁ? ଆରେ ବର ଆସିବନି? କଣ ପାଇଁ ଆସିବନି?
ମୁଁ ଠିକ କହୁଛି ଭାଇ।
କଣ ତୁ ଠିକ କହୁଛୁ? ଆରେ କାହିଁକି ଆସିବନି ବର? ଆମର ଅପରାଧ କଣ?
ଅପରାଧ ଆମର ନୁହେଁ ଭାଇ, ଅପରାଧ ହଉଛି ମୋ ଗେହ୍ଲେଇ ଭଉଣୀ ରାଧାର।
ରାଧା, ରାଧା କଣ କରୁଛି?
ସେମାନେ ରାଧା ନାଁରେ ଗୋଟେ ଚିଠି ପାଇଛନ୍ତି, ଆଉ ସେ ଚିଠିରେ ଲେଖା ହଉଛି ରାଧା ମା ହେବାକୁ ଯାଉଛି।
ନାଇଁ ନାଇଁ ମୁକେଶ, ନାଇଁ, ତମେ ମିଛ କହୁଛ, ତମେ ମୋ ରାଧା ନାଁରେ ମିଛ କହୁଛ। ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି ମୁକେଶ, ମୁଁ କେବେ ବିଶ୍ୱାସ କରିପାରିବିନି, ତମେ ମିଛ କହୁଛ ମୁକେଶ।
ଭାଉଜ ଠିକ କହୁଛନ୍ତି ମଧ୍ୟ ଭାଇ, ଆମ ରାଧା କେବେ ସେ ଭୁଲ କରିପାରିବନି। ରାଧାକୁ ବଦନାମ କରିବା ପାଇଁ ସେମାନଙ୍କର ଗୋଟିଏ ପ୍ଲାନ୍।
ଚୁପ୍ କର। ସେମାନେ ଯେମିତି ମତେ ସେଠାରେ ଅପମାନ ଦେଲେ, ସେ ସବୁ ଶୁଣି ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି। ଛି ଛି ଛି।
ଏଇ, ଏବେ କଣ ହବ କହିଲ? ବର ତ ଫେରିଗଲା, ହେଲେ ବକୁଳ କନ୍ୟା ଏବେ ତା ଅବସ୍ଥା କଣ ହବ ଚିନ୍ତା କରୁଛ? କଣ ହବ ଏବେ ତାର?
କଣ ଆଉ ହବ? ଆରେ ପାରୁଛ ତ ତା ମୁହଁରେ ଟିକେ ବିଷ ଦେଇଦିଅ।
ନାଇଁ।
ତା ନହେଲେ ତା ବେକରେ ବାଲି କଳସ ବାନ୍ଧି ତାକୁ ନଈକି ପୋଖରୀ।
ଏ, ନାଇଁ, ସେମିତି କୁହନି, ସେମିତି କୁହନି। ତମେ ଏମିତି କଥା କହିପାରୁଛ କେମିତି? କେମିତି ତମେ ଏମିତି କଥା କହିପାରୁଛ?
କାହିଁକି କହିବେନି?
ନାଇଁ ମୁକେଶ।
କଣ ପାଇଁ କହିବେନି?
ନାଇଁ ମୁକେଶ।
ନିଆଁ ନଥିଲେ କେବେ ଧୂଆଁ ଉଠେ ନା। ତା ଛଡ଼ା ରାଧା ଏମିତି କାମ କରିନଥିବ, ତାର କଣ ଗ୍ୟାରେଣ୍ଟି ଅଛି?
ନାଇଁ ମୁକେଶ,
ମଝିଆ ଭାଇ, ତୁ ରାଧାକୁ ଭୁଲ ବୁଝୁଛୁ ଆଉ ଭୁଲ କହୁଛୁ, ତାର କିଛି ଦୋଷ ନାହିଁ। ତୋର ଯଦି ସନ୍ଦେହ ହଉଛି ତାହେଲେ ମୁଁ ରାଧାକୁ ଡାକି ଆଣୁଛି। କଥାଟା ସତ କି ମିଛ ଏଇଠି ପ୍ରମାଣ ହେଇଯିବ।
ଭାଇ, ଭାଉଜ, କେବଳ ତମମାନଙ୍କ ପାଇଁ ରାଧା ଆଜି ଏତେ ତଳକୁ ଖସି ଯାଇଛି।
ଏ ମୁକେଶ, ଏଇ, ତୁ ଏମିତି କଣ କହୁଛ?
ଆଉ କେମିତି କହିଲେ ତମେ ବୁଝିବ? ତମ ମୁହଁରେ ଯଦି ଲାଜ କି ସରମ ନାହିଁ, ତାହେଲେ ସେ କଳଙ୍କିନୀଟାକୁ ମୁଣ୍ଡରେ ମୁଣ୍ଡେଇ ଥୋଇ ଥୋଇ ଏନେ।
ନାଇଁ ମୁକେଶ। ନାଇଁ ନାଇଁ ମୁକେଶ, ସେମିତି କୁହନି।
ମୁଁ କିନ୍ତୁ ଏ ଘରେ ଆଉ ଗୋଟିଏ ସେକେଣ୍ଡ ରହିବି।
ନାଇଁ ମୁକେଶ, ନାଇଁ।
ଆରେ ତୁ ଘର ଛାଡ଼ି, ତୋ ବଡ଼ ଭାଇକି ଛାଡ଼ି ତୁ ଚାଲିଯିବ?
ତମେ ଆଉ କଣ ଭାବୁଛ? ଏ ସବୁ ନିନ୍ଦା ଅପମାନ ସହି ମୁଁ ଏ ଘରେ ପଡ଼ି ରହିବି? ତମମାନଙ୍କର ସିନା ମାନ ସମ୍ମାନ ନାହିଁ, ହେଲେ ମୋ ଏଇ ସମାଜରେ ଆତ୍ମସମ୍ମାନ ବୋଲି କିଛି ଅଛି।
ନାଇଁ ମୁକେଶ।
ଆଜିଠାରୁ ଏ ଘରେ ମୋ ପାଦ କେବେ ବି ପଡ଼ିବନି। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଭାଇ ପଣିଆ ତ ଆଉ ରଖିଛୁ କୋଡ଼ା ଭାଇ? ସାଇ ପଡ଼ିଶାଙ୍କ ଆଗରେ ନିନ୍ଦା ଅପନିନ୍ଦାରେ ତ ମୋ ମୁହଁଟାକୁ ତୁ ତଳକୁ କରିଦେଲୁ। ଆରେ, ଭାଇ ଭାଇ ଭିତରେ ତୁ ପାଚିରି ଛିଡ଼ା କରିଦେଲୁ। ଶୁଣ, ଆଜିଠାରୁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ତୁ ଚାଲିଯା, ଚାଲିଯା, ଏ ଘର ଛାଡ଼ି ଚାଲିଯା ଏ ଘର।
ଚାଲିଯିବି ଭାଇ, ଏ ଘର ଛାଡ଼ି ସବୁଦିନ ପାଇଁ ମୁଁ ଚାଲିଯିବି। ହେଲେ ତମମାନଙ୍କୁ ନିନ୍ଦା ଅପବାଦ ମୁଣ୍ଡେଇବାକୁ କେବେ ବି ଦେବିନି। ଆଉ ମୋ ପାଦ ଦିଟା ଯୁଆଡ଼େ ଯିବ, ମୁଁ ସିଆଡ଼େ ଚାଲିଯିବି। ମୁଁ ଆସୁଛି ଭାଇ। ଭାଉଜ, ଆସୁଛି ମୁଁ ଭାଉଜ। ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲି ଯାଉଛି। ଆଉ ମୋ ଭୁଲ ମତେ କ୍ଷମା କରିଦବ ଭାଉଜ।
ଆରେ ଆମେ ପରା ଗୋଟିଏ ମା ପେଟରୁ ଗୋଟିଏ ରକ୍ତରୁ ଜନ୍ମ। ଆରେ, ତୁ ତ ଭାଇକି ଛାଡ଼ି ଚାଲିଯିବୁ?
ହଁ, ମୁଁ ଚାଲିଯିବି, ମତେ ଛାଡ଼ିଦିଅ।
ନାଇଁ ମୁକେଶ, ନାଇଁ, ତମେ ଆମକୁ ଛାଡ଼ି ଯାଇପାରିବନି ମୁକେଶ, ଛାଡ଼ି ଯାଇପାରିବନି। ତମକୁ ଆମକୁ ଛାଡ଼ି ବଞ୍ଚେଇ ପାରିବନି। ନାଇଁ ମୁକେଶ, ତମେ ଆମକୁ ଛାଡ଼ି ଯାଅନି ମୁକେଶ, ଛାଡ଼ି ଯାଅନି ମୁକେଶ।
ଆରେ, ତୁ ପରା ମୋ ଆଖିର ଜ୍ୟୋତି, ମୋ ଛାତିର କଲିଜା ତୁ। ତୋତେ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ବଞ୍ଚିବି, ଛାଡ଼ିଦିଅ ମୋହନ।
ଛାଡ଼ିଗଲେ ମମତା, ସ୍ନେହ ମମତାର ବନ୍ଧନକୁ ଛିଡ଼ାଇ ଦେଇ ସମସ୍ତେ ଚାଲିଗଲେ। ହେ ଭଗବାନ, କି ଦୋଷ ମୁଁ କରିଥିଲି ତୁମର? କାହିଁକି ମୋ ହସ ଖୁସିର ସଂସାରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲ? ଏଇ କଣ ପ୍ରଭୁ ତମ ବିଚାର? ତଥାପି ଏ ଅଧମ ତମକୁ ଜଣାଉଛି କୋଟି ଜୁହାର। ହେ ଈଶ୍ୱର, ତମକୁ କୋଟି ଜୁହାର।